ଏବେ ଦେଖୁଥିବେ, ବର୍ଷା ଏବେ ଆସିଲାଣି ଜୋର ଜାର ଘୁଟିକି। ତ ମେଘ କେମିତି ଘୁଟିକି ଆସିଲାଣି। ସବୁ କଳେଇ ଏବେ ବନ୍ଧାବନ୍ଧି ଚାଲିଛି। ମାମୁଁ ଏବେ ବାନ୍ଧୁଛନ୍ତି। ଆଉ ବର୍ଷା ତ ଆସିଲାଣି। ଆମର ଯେଉଁ ଏଇ ବିଲଟା, ଏଇ ବିଲ ତିନିଟା ବିଲ ପଡ଼ିଛି ବନ୍ଧା ହେଇକି, ଇଏ କଟା ହେଇକି ପଡ଼ିଛି, ବନ୍ଧା ହେଇନି। ତ ସବୁ ଚାହା ଫାହା ପିଇଦେବା ଟିକେ। ସେ ତ ପନ୍ତି ନନା କୁନା ପନ୍ତି କରୁଛନ୍ତି। ଚାଲ ବନ୍ଧାବନ୍ଧି କରିବା। ଆଉ ଏଇ ଟାଇମ୍ରେ ଭିଡ଼ିଓ କଲେ ସବୁ ଆମର ସବୁ ସତ୍ୟାନାଶ ହେଇଯିବ। ତ ଚାଲନ୍ତୁ ଯିବା। ଏଇଟା ଏବେ ବନ୍ଧାବନ୍ଧି ସବୁ ଚାଲିଛି, ଆଉ ଇଏ କରିହେବନି। ଚାଲ, ବନ୍ଧାବନ୍ଧି ଏବେ ଚାଲିଛି ସବୁ। ବାବା ସମସ୍ତେ ଆସିଛନ୍ତି ହେରି। ଚାଲ, ଏବେ ଭିଡ଼ିଓ ବନ୍ଦ କରିବା। କଳେଇ ଦେଖୁଥିବେ, କଟା ହେଇକି ସବୁ ପଡ଼ିଛି, ସବୁ ବନ୍ଧା ହେଇକି ବି ପଡ଼ିଛି। ତମ୍ବୁ ଫମ୍ବୁ ନେଉଛୁ, ଘୋରାଘୋରି କରିବା। ବର୍ଷା ଏବେ ତ ଦେଖୁଥିବେ, ବର୍ଷା ଏବେ ପକେଇଲାଣି। ଆଉ ବର୍ଷା ଏବେ ପକେଇଲାଣି, ଦେଖୁଥିବେ ସବୁଆଡ଼େ ଗଦା ସବୁ ଲୋକମାନେ ଘୋରେଇଲେଣି। ବର୍ଷା ପକେଇଲା, ଷ୍ଟାର୍ଟ ହେଇଗଲା। ତ ଯିବା ଦେଖିବା। ବର୍ଷା ଧାନ ହଇରାଣ ଦେଖୁଥିବେ। ସିଆର ଏପଟେ ବିଲୁଗା। ଚାଲ ଚାଲ, ଏଇଟାକୁ ଯିବା। ସେଇଟା ଗୋଟେ, ସେଇଟା ଅଳ୍ପ, ଏଇଟା ଯାହା ହବ ଘୋରେଇବା, ଘୋରେଇ ଥାଅ ଅଳ୍ପ। ଏଇଟା ଘୋରା ହବ ଏଇ ପନ୍ତିରା। ଚାଲ ବନ୍ଦ କରିବା କ୍ୟାମେରା, ନହେଲେ ତମ୍ବୁ ଦେଖୁଥିବେ ଘୋଡ଼ା ଘୋଡ଼ି ହେଲାଣି, କିନ୍ତୁ ତମ୍ବୁ ଏଇ ପନ୍ତିକି ପାଇଲାନି। ସିଆଡ଼େ ତ ଯାଇଥିଲୁ। ଏଇଟା ସବୁ ପଡ଼ିଛି କଟା ହେଇକି, ଏସବୁ କଟା ହେଇକି ପଡ଼ିଛି। ଆଉ ଦେଖୁଥିବେ, ଏସବୁ କଟା ହେଇକି ଓଦା ହେବ, ସିଏ ଓଦା ହେବ। ସେଠି ଯେଉଁ ଯାଇଥିଲୁ, ଆଉ ଦେଖୁଥିବେ, ଦେଖନ୍ତୁ ଜୁମ୍ କରିକି, ଏ ସେଇ କଳିକତା ଯେଉଁ ହଳଦିଆ ତମ୍ବୁ ନେଇକି ଯାଇଥିଲୁ ସେଠି, ସେ ବିଲ ବି ଓଦା ହେଇକି ତମ୍ବୁ ଉଡ଼ିଗଲାଣି ସେଇଟା। ଏଠି ଏଇଟା ସବୁ ଏଇଟା ଅଛି। ଆଉ ଏ ସବୁ ଇଏ। ଚାଲ, ମେଘୁଡ଼ା ଯଦି ନ ପକେଇଥାନ୍ତା ବଢ଼ିଆ ହେଇଥାନ୍ତା, ଭଲ ହେଇଥାନ୍ତା ବାନ୍ଧିବାକୁ ଏଇଟା। ଏଇ ବିଲଟା କାକର ଉଠୁ।
ପବନ ଯଦି ବାଜିଯିବ, ମେଘ ନ ବର୍ଷିବ, ଛାଡ଼ିଯିବ।
ଖରା ଆଣି ଫେର ଗୁଡ଼େ।
ବାନ୍ଧିଦବା।
ପକେଇଲା ପବନ ବାଜିଗଲେ ବାନ୍ଧିବାକୁ ହେଇଯିବ। ଏଇନା ଟିକେ ମାଛି ଗୋଡ଼ ଭଳିଆ ଟିକେ ଟିକେ ଓଦା ହେଇଗଲା।
ମେଘ ପୁରା ଏବେ ବାହାରିଲା, ତାର ସମୁଦ୍ର ବାହାରିଥିବ ଆଜି।
ବର୍ଷା ଦେଖୁଛ, ଚାରିପଟେ ବର୍ଷା ପୁରା ମେଘ ଘୁଟେଇକି ରହିଲାଣି ଚାରିପଟେ ମେଘ। ସେପଟେ ଦେଖୁଛ, ବର୍ଷା ପକେଇଲାଣି। ଏଇଟା ବି ହଁ ପାଣି ହିଁ ଆସେନି। ଚାରିପଟେ ଦେଖୁଥିବେ ବର୍ଷା ଏବେ, କିନ୍ତୁ ଧାନ ସବୁ କଟା ହେଇକି ପଡ଼ିଛି। ଲୋକମାନେ ଦେଖୁଥିବେ ସବୁ ବନ୍ଧାବନ୍ଧି ଏସବୁ ଦେଖୁଥିବେ। ସେଠି ସବୁ ଲୋକ ଏଠି ବନ୍ଧାବନ୍ଧି ସବୁ ଗଦା ଦେଉଛନ୍ତି।
ପିଙ୍କି ମ୍ୟାଡ଼ାମ ଆଉ ଏଟା ବନେଇଛନ୍ତି ଝରି ମ୍ୟାଡ଼ାମ, କୋଉଟା ଭଲ ହେଇଛି କହିବ?
ବର୍ଷା ପାଗକୁ ଆଜି ପକୋଡ଼ି। ସିଆଡ଼େ ଧାନ ଓଦା ହେଇଗଲା।
ଧାନ ଓଦା।
ଧାନ ଓଦା ହେଇଗଲା। ଏବେ ପକୋଡ଼ି ସବୁ ଛଣାଛଣି ଏବେ ଚାଲିଛି।
ଚାଲିଛି।
ଏବେ ଦେଖୁଥିବେ ତ ବର୍ଷା ଏବେ ପକେଇଲାଣି, ଦେଖୁଥିବେ ସବୁ। ଏବେ ଦେଖୁଥିବେ ବର୍ଷା ଏବେ ପକେଇଲାଣି। କି ଧାନ ହବ ବର୍ଷ, ସବୁ ଓଦା। ଆଉ ଚାଲ କ'ଣ କରିବା, ଯିବା ଦେଖିବା ବିଲକୁ କ'ଣ ହେଇଛି ସବୁ ଦେଖାଯିବ। ଆଉ ବର୍ଷାକୁ ସବୁ ଧାନ ସମସ୍ତଙ୍କର ଓଦା ହେଇଯାଇଛି, ଆଉ ସମସ୍ତଙ୍କର ସବୁ ଓଦା ହେଇଯାଇଛି। ଚାଲନ୍ତୁ ଦେଖିବା ଆହୁରି ବହୁତ ଲୋକମାନଙ୍କର ଧାନ। ମେଘ ତ ଚାରିପଟେ ଦେଖୁଥିବ ଘୋଟିକି ରହୁଛି। ଆଜି ଥଣ୍ଡା ଟିକେ ଅଧିକ ଲାଗୁଛି। ଆଉ ଦେଖୁଥିବେ ମାମୁଁ ଘର ବି ଏସବୁ ଓଦା ହେଇଗଲାଣି, ଆହୁରି ଟୋପି ବର୍ଷା ପକଉଛି ଦେଖୁଥିବେ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରିଛନ୍ତି ବର୍ଷାରେ। କ'ଣ ସବୁ ଧାନ ଆମରି ଖଣ୍ଡେଇ ପଡ଼ିଗଲାଣି, ଧାନ ଖଣ୍ଡେଇକି ପଡ଼ିଗଲାଣି, ଧାନ ଏ ଖଣ୍ଡେ ପଡ଼ିଗଲାଣି ଏ ବିଲର, କିନ୍ତୁ ଭଲ ଲାଇନ୍ ହେଇକି ପଡ଼ିଛି ଧାନ, ଅସୁବିଧା କିଛି ନାହିଁ। ଆମ ଘରେ ତ ଓଦା ହେଇଗଲାଣି ସବୁ, ଦେଖୁଥିବେ ଓଦା ହେଇକି ଏସବୁ ପଡ଼ିଛି। ଖରା ହେଲେ ଯାଇକି ବନ୍ଧାବନ୍ଧି କରିବେ। ଆଉ ଚାଲ ଦେଖିବା ଆମର ସବୁ କ'ଣ ହେଇଛି। ଲୋକମାନେ ଦେଖୁଥିବେ ଗହିରେ ସବୁ ଦେଖୁଥିବେ, ସବୁ ତମ୍ବୁ ଗଦା ମାରିକି ସବୁ ରଖିଛନ୍ତି ଘୁରେଇକି ସବୁ। ମେଘ ତ ଦେଖୁଥିବେ ଉପରକୁ ମେଘ କେମିତି ଇଏ ରହିଛି, ଘୁଟି ରହିଛି। ଏସବୁ ମେଘ ତ ଦେଖୁଥିବେ ଚାରିପଟୁ ଝିପି ଝିପି ଏବେ ବର୍ଷା ପକେଇଲାଣି। 2ଟା 3ଟା ହେଇଛି ଟାଇମ୍, ବର୍ଷା ପକେଇଲାଣି। ଏଠି ସବୁ ଦେଖୁଥିବେ ଗଦା। ଆମର ତ ସେଇଟା ପନ୍ତି ହଳଦିଆ କଲର୍ର ତମ୍ବୁ ପଡ଼ିଛି, ସେଠୁ ସେ ପନ୍ତି ହେଇଛି। ସେଇ ଯେଉଁ ଗଛଟା ଅଛି ତା ସାଇଡ଼୍ରେ ଦେଖୁଥିବେ ହଳଦିଆ ତମ୍ବୁଟା ପଡ଼ିଛି, ସେଠୁ ସେ ପନ୍ତି ହେଇଛି। ସେ ବିଲ କଟା ହେଇକି ବନ୍ଧା ହେଇଯାଇଥିଲା ଯାହା ହଉ। ତ ବାବା ଇଆଡ଼େ ବିରି କାଟିକି ଆଣିଲେଣି। ସେ ତ ସବୁ ତ ଆମର ଓଦା ହେଇକି ସବୁ ପଡ଼ିଛି ବିଲ ଦୁଇଟା। ଆଉ ସେଇ ଯେଉଁ ବ୍ଲୁ କଲର୍ର ତମ୍ବୁ ଘୋରା ହେଇଛି ସିଏ ଗୋଟେ ପନ୍ତି। ଏଇ ଦୁଇଟା ବିଲ ଓଦା ହେଇକି ପଡ଼ିଛି। ଚାଲ ଦେଖିବା କ'ଣ ହେଉଛି। ଆଉ ବର୍ଷା ତ ସବୁ ଧାନ ଆଗରେ ଝୁପୁ ଝୁପୁ ପକେଇଲାଣି ବର୍ଷା। ଆମର ଏ ଭାଡ଼ି ପାଖରେ ଟିକେ ନିଆଁ ଫିଆଁ ଟିକେ ଜାଳିବା ବସିକି, ଆଉ ଶୀତ ଲାଗୁଛି ତ, ଥଣ୍ଡା ଥଣ୍ଡା ଲାଗୁଛି, ଟିକେ ବସିକି ନିଆଁ ଫିଆଁ ଟିକେ ଜାଳିବା। ବାବା ବି ଆସିଗଲେଣି, ଦୁଇ ଜଣ ଯାକ ବସିକି ଟିକେ ପାଳ ଇଏ କାଠ ଜାଳିଛି। ଆଉ ବର୍ଷା ତ ପକଉଛି ସିଆଡ଼େ ଜୋର ଜାର ଦେଖୁଥିବେ, ସିଆଡ଼େ ପାହାଡ଼ ସାଇଡ଼୍ ଦେଖୁଛନ୍ତି, ଝୁପୁର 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 ବର୍ଷା ପକେଇଲାଣି। ଏତେ ଧାନ ପଡ଼ିଗଲାଣି। କାଲି ଦେଖିବା କ'ଣ ହେଉଛି, ଯେ ଖରା ହେବ ବୋଲେ ବନ୍ଧା ହେବ, ନହେଲେ ନାହିଁ କରିବା। ଚାଲ ଏତିକିରେ। ସେପଟ ପାହାଡ଼ ଦେଖନ୍ତୁ, ବର୍ଷା ସେପଟ ବି ଝୁପୁର ଝୁପୁର ପକେଇଲାଣି। ତ ଏଠି କିଛି ବର୍ଷାରେ କିଛି ହେବନି। ଏ ସବୁ ତ ଧାନ କଟା ହେଇକି ସବୁ ତ ପଡ଼ିଛି, ଆଉ କ'ଣ କରିବା? ଧାନ ସବୁ ଓଦା ହେଇଗଲା, ଆଉ ବାନ୍ଧିବାକୁ ହେବନି। ଏ ଜାଳିବା ଏଇ ପାଳ କାଠ ଟିକେ ଜାଳିବା। ଏବେ ତ ବିଲରୁ ଆମେ ଆସିଗଲୁଣି। ବିଲରୁ ମୁଁ ଯାଇଥିଲି ଯେଉଁ ସେତେବେଳେ ଦେଖୁଥିବେ, ଏବେ ଝୁରୁଙ୍ଗ ଆସିଛି ହେରି। ଏଠି ଝୁରୁଙ୍ଗ ଫଳିଥିଲା, ପ୍ଲସ୍ ଭାଇ ଆସିଲା ସବୁ ଦହି, ଧନିଆ ପତ୍ର, ଏସବୁ କ'ଣ, ଟମାଟୋ, ଅଦା, ରସୁଣ, ପିଆଜ। ଆଜି ହେବ ଚିକେନ। ବର୍ଷା ତ ହେଇଯାଇଛି, ଧାନ ଓଦା ହେଇଗଲା, ତ କ'ଣ କରିବା? ରାତି ଭାଇ କହିଲେ ଚିକେନ ଆଣିବା। ଚିକେନ ବି ଆଣିଛନ୍ତି ହେରି ରାତିରେ। ରାତି ପାଇଁ ଦହି ଚିକେନ ଆଜି ଗୋଟେ ହେବ। ଆଉ ଝୁରୁଙ୍ଗ ବିଲରେ ତ ଫଳୁଛି, ବାଇଗଣ ଫଳି ନଥିଲା। ଆଁ ଆଁ ବାଇଗଣ ଫଳି ନଥିଲା। ଏଇଟା ସବୁ ଏବେ ସବୁ ଝୁରୁଙ୍ଗ ଏତେ ଫଳିଛି, ବାଇଗଣ, ଲଙ୍କା ଏସବୁ। ଚାଲ କଟାକଟି ସବୁ କରିବା, ଇଏ କରିବା। ଆଉ ଚାଲ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଥିବେ ତ କମେଣ୍ଟରେ ଜଣାଇବେ। ଆଉ ଚାଲ ଏଇଟା ସବୁ କଟାକଟି ଫାଷ୍ଟ କରିଦେବା। ଏଇଟା କେମିତି ଛୁରୀଟା, ପିଆଜ ଏସବୁ କଟାକଟି ଏବେ ହେବ। ଆଉ ଚାହା ଟିକେ ଆଗେ ପିଇଦେବା। ତ ଆମର ସବୁ ରେଡ଼ି କରିଦେଲେଣି। ରୋଷେଇଟା ତ ହେବ, ଜାଣିଥିବେ ଚୁଲି ରୋଷେଇଟା ସବୁ ଭଲ। ଚୁଲି ରୋଷେଇଟା ଆମର କରୁଛୁ ଆଉ ପ୍ରାୟ ଟାଇମ୍ ଚିକେନ୍। ଆଉ ବର୍ଷା ପାଗ ତ ଟିକେ ଚିକେନଟା ଟିକେ ଆଜି ହେବ। ପିଆଜ ଏସବୁ ସିଆଡ଼େ ଦେଖୁଥିବେ, ଗ୍ରାଇଣ୍ଡର ସାଉଣ୍ଡ ସବୁ ଦେବ, ଘେଁ ଘେଁ ହେଲାଣି। ତ ଆମର ମସଲା ଏସବୁ ଦେଇଛନ୍ତି, ପିଆଜରେ ଏସବୁ କଟାକଟି, ଲଙ୍କା ଫଙ୍କା କଟାକଟି ହେଲେ ଯାଇକି କରିବା। ଆଉ ଆଗେ ଚାଲ ଚାହା ଟିକେ ପିଇଦେବା। ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ କଟାକଟି ସରିଲା। ଏସବୁ ଆମର ମସଲା ମସଲି ସବୁ ରେଡ଼ି ହେଇକି ଆସିଲାଣି। ସେଠି ଦେଖୁଥିବେ ଆଳୁ ଏବେ ସିଝା ହେଇଗଲାଣି, କାହିଁକିନା ସିଝେଇଦେଲେ ଭଲ, ଟିକେ ଜଲ୍ଦି ତରକାରୀଟା ହେଇଯିବ। ଚାଲ ଆମର ରୋଷେଇ ନିଜେ କରିବା। ତ ସବୁ ବସିଛନ୍ତି, କୁଣିଆ ବି ଆସିଯାଇଛନ୍ତି ଆଜି। ମାମୁଁ ଆଜି ଆସିଛନ୍ତି। ଏଇ ମାମୁଁ ଯୁଗଳା ମାନିଥିଲେ ଏଠି କ'ଣ ମାଛ ମାଛ ମାମୁଁ ବି ଆସିଛନ୍ତି।
ଇଏ ମାଛ ଆଣିଛନ୍ତି, ସିଏ ମାଛ, ଖାଲି ମାଛ।
କ'ଣ କୁଣିଆ ଆଇଛନ୍ତି କି? ଏ ଆଜି ଭଲ ମାଛ ଆସିଛି। ମାମୁଁ ଆଜି କୁଣିଆ ହେଇକି ଆସିଛନ୍ତି ମାଛ।
ମାମୁଁ କୁଣିଆ ହେଇକି ଆସିଛନ୍ତି ଆଉ
ମାମୁଁ ଏଇ ମାଛଟା ଆଣିନାହାନ୍ତି।
ଆଉ?
ମାମୁଁ ବଡ ମାଛଟା ଆଣିନାହାନ୍ତି, ଏଇଟା ଯୁଗଳ ମାମୁଁ ଆଣିଛନ୍ତି।
ସେଇଟା ଯେ
କାଇଁ ଯୁଗଳ ଯୋଉ ମାଛ ଆଣିଛନ୍ତି?
ଏଇଟା ଯୁଗଳ ମାମୁଁ, ସୁବଳ ମାମୁଁ ବଡ ମାଛ।
କାଇଁ କାଇଁ କାଇଁ?
ସେଇଟା କଟା ହେଇଛି।
କଟା କାଟି ଦେଇଛି, ରହିଗଲେ ବୋଉ।
ତ ମାଛ ଆଣିଛନ୍ତି।
ସିଏ ଦେଇଦେଲେ ଏଇଟା ଜିତୁ ଶ୍ୱଶୁର ଘର, ସେଇଟା ମୁନା ଶ୍ୱଶୁର ଘର।
ଏସ୍, କ'ଣ ପାଇଁ ବର୍ଷା ହଉଛି ନା କ'ଣ?
ବର୍ଷା ହଉଛି ବୋଲି ଖାଇବେ।
ଇସ୍।
ଏଇଟା ମୁନା ଶ୍ୱଶୁର ଘର ଦେଇଛନ୍ତି ବାପା ଘରକୁ, ଆଉ ସେଇଟା ଜିତୁ ଶ୍ୱଶୁର ଘର।
ଆମର ମାଂସ ଘରେ ଆଣିছে 1.5 କିଲୋ।
ହୁଁ, ଆଉ କିଏ ଜାଣିଛି ଆଉ ମାଛ ଆସିଥିଲେ ଆମେ କାଇଁ ଆଣିଥାନ୍ତେ? ଆଉ ଆଜି କୁଣିଆ ଆଜି ଖାଲି ଆସିଛନ୍ତି ଆଉ।
ଚୁଛା କିଛି ଖାଇଲେନି, କୁଣିଆର ଚୁଛାରେ ପଳେଇଲେ।
ଏଇଟା ଭଲ ଅଛି।
ଏଇଟା ଭଲ।
ଏଇଟା ହଉଛି କଣ ଖଇଙ୍ଗା କଣ ଏଇଟା?
ଡାଙ୍ଗଡ଼ା, ଏ ଡାଙ୍ଗଡ଼ା।
କାହାକୁ କହୁଛ?
ଭିଡ଼ିଓ କରା।
ଡାଙ୍ଗଡ଼ା।
ଏ ଡାଙ୍ଗଡ଼ା।
ଏଇଟା ଦେଇଛନ୍ତି ଜିତୁ ଶ୍ୱଶୁର ଘର ଦେଇଥିଲେ।
ଭଲ।
ଜିତୁ ଘରକୁ।
ଆଉ ସେଇଟା ମୁନା ଶ୍ୱଶୁରର, ମୁନା ଗୋଟେ ଦେଇଛି।
କୁଣିଆ ସବୁ ଆସିଛନ୍ତି ଆଉ।
ମୁନା ଦେଇଛନ୍ତି ଆଉ। ଶ୍ୱଶୁର
ଆଜି ତ
ଶ୍ୱଶୁର ଘର ମାନଙ୍କରୁ ଆସିଛି ତ, ଆମ ଭଉଣୀ ମାନଙ୍କରୁ ଦେଇଛନ୍ତି ଆଉ।
ସବୁ କଟାକଟି ରେଡ଼ି ହେଇଗଲା।
ଏଇଟା ଭଲ ମାଛଟା।
ଏଇଟା
ଏଇଟା ଭଲ, ଏଇଟା ଡାଙ୍ଗରାଟା।
ଡାଙ୍ଗଡ଼ା ମାଛ।
ଡାଙ୍ଗରା ମାଛ।
ତାପରେ କଟାକଟି ସରିଗଲା, କାଲି ପାଇଁ ଆଉ ନାଇଁ?
କାଲି ପାଇଁ ଆଜି ତ
ଆଜି ଚିକେନ ତ ଆଜି ରୋଷେଇଟା ହବ, କାଲି ସବୁ ରଖା
ଆମ ପରିବାରଟାକୁ ଏତକ ସମାନ ଆଉ।
ସମାନ ଆଉ। ଚାଲ ଦେଖିବା ସେପଟେ କ'ଣ ସବୁ କଲେଣି, ଦେଖିବା ଆଉ। ସବୁ ଆମର ରେଡ଼ି ହେଇଗଲା ଏବେ। ହେଇଗଲା କି? ସିଝିଗଲା। ଚାଲ ବସେଇବା ଆମେ, ରୋଷେଇଟା ହବ, ଚିକେନ ରୋଷେଇଟା। ନନା ଏখাନେ ସବୁ ପୁରା ଇଏ ସବୁ କରିକି ଆଣିଛନ୍ତି। ଏଇଟା କେଉଁଠି ଆଣିଲେ ଡବାଟା? ଇଏ ଆମର ଗୋଟା ମସଲାଟା ଦେଖୁଥିବେ, ବଢ଼ିଆ ସୁନ୍ଦର ଡବାଟା ହେଇଛି ଗୋଟେ। ଗୋଟା ମସଲାଟା ନାଇଁ? ଚାଲ, ଦେଖିପାରୁଥିବେ, ବହୁତ ସୁନ୍ଦର ଗୋଟା ମସଲା ଗୋଟେ ଡବାଟେ ହେଇଛି। କେତେ ଟଙ୍କା କ'ଣ କେଜାଣି, ବଢ଼ିଆ ମସ୍ତ ଡବାଟା ହେଇଛି। ଚାଲ ଯିବା, ରୋଷେଇଟା କରିବା। ଆଉ ସବୁ ଆସିଗଲା ଅଣ୍ଡା ଏବେ ବସି ପଡ଼ି ଦେଖୁଥିବେ, ଅଣ୍ଡା ବସିଗଲା। ଏସବୁ ତେଲ ମସଲା ମସଲି ସବୁ ରେଡ଼ି। ତାପରେ ଆମେ ଷ୍ଟାର୍ଟ କରିବା। ଆଉ ରୋଷେଇଟା ବେଶୀ ସବୁଦିନ ତ ରୋଷେଇ ଦେଖୁଥିବେ, ସେମିତି ରୋଷେଇ ଆଜି ଅଳ୍ପ ଅଳ୍ପ ସେମିତି ଇଏ କରିକି ସର୍ଟ ଟାଇପ୍ର କରିଦେବା। ଆଉ ତ ଚାଲନ୍ତୁ, ଅଣ୍ଡା ଗରମ ହେଇଗଲା, ରୋଷେଇବାସଟା ଷ୍ଟାର୍ଟ କରିବା। ତେଲ ପକାଇଦେବା ଏଠି। ତ ଦେଖୁଥିବେ, ତେଲରେ ଏବେ ଚିନି ଇଏ ପଡ଼ିଗଲାଣି, ଚିନି ପଡ଼ିଗଲାଣି, ରୋଷେଇ ଏବେ ହେବ। ଆଉ ସୋରିଷ ବି ଦେଖୁଥିବେ କ'ଣଟେ ତାକୁ କହିଥିଲେ ସେ ଦେଇଥାନ୍ତା। ଏବେ ଚାଲ, ଏବେ ଗରମ ହେଲେ ତେଲ ଇଏ ଚିନିଟା ଟିକେ ଲାଲ ହେଲେ ତାପରେ ମସଲା ମସଲି ଗୋଟା ମସଲା ସବୁ ଆସିଛି, ଏସବୁ ପଡ଼ିବ। ଆଉ ସବୁ ଗୋଟା ମସଲା ଏସବୁ ପଡ଼ିଗଲା। ହୁଁ ହୁଁ ଇଏ ହେଇଗଲା, ପିଆଜ ପଡ଼ିଗଲା। ଟିକେ ଅଳ୍ପ ଲୁଣ ପକେଇଦବା। ମୁଁ ଲୁଣ ଟିକେ ପକେଇଲି ସେଥିରେ, ଲୁଣ ଟିକେ ପକେଇଦେ।
ଲୁଣ।
ହୁଁ।
ଆଲୋ, କେତେ ଲୁଣ?
ଆଉ ପକଉନୁ, ଅଳ୍ପ ପକା। ହୁଁ, ପକେଇଥାଅ। ନାଇଁ ନାଇଁ, ଲୁଣ ଲୁଣ ପଡ଼ିଗଲା। ତା ଭଲ ଭାବରେ ଟିକେ ଖଡ଼ିଦେବା। ଆଉ ଆମର ଏବେ ଇଏ ହେଇଗଲାଣି, ତ ଅଦା ରସୁଣ ପକେଇବା। ଆଉ ପଡ଼ିଗଲା, ତାକୁ ଭଲ ଭାବରେ ଟିକେ ଘାଣ୍ଟିଦେବା। ଆଉ ସବୁ ମସଲା ପଡ଼ିଗଲା, ହଳଦୀ, ମରିଚ ଏସବୁ ପଡ଼ିଗଲାଣି। ଆଉ ଅନ୍ୟାନ୍ୟ ମସଲା ସବୁ ପଡ଼ିବ। ଇଏ ହେଇଗଲାଣି, ତାପରେ ଅନ୍ୟାନ୍ୟ ମସଲା ସବୁ ସେଥିରେ ପକେଇବା। ଆଉ ପଡ଼ିବ, ଟମାଟୋ ବି ପଡ଼ିଗଲା। ତାପରେ ଦହି ଫହି ସବୁ ପଡ଼ିବ।
ଆଲା, କଣ ପାଇଁ ଯାଇଥିଲୁ ଗାଁକୁ ଆମର?
ଦହି ଫହି ସବୁ ପଡ଼ିବ, ଟମାଟୋ ପଡ଼ିଗଲା।
ଏବେ ବର୍ତ୍ତମାନ ଆମର ଚିକେନ ପଡ଼ିଗଲା। ହା, କି ବାସ୍ନା! ରୋଷେଇ ଆଜି ମୁଁ ବି ଖାଇବି ବହୁତ ଟିକେ। ଲାଲ ଲାଲ ଦେଖାଯାଉଛି। ତାପରେ ତା ସାଙ୍ଗରେ କ'ଣ ପଡ଼ିବ? ଦହି।
ଦହି ଟିକେ ଇଏ ହେଲା ପରେ
ଦହି ପଡ଼ିଲେ କ'ଣ ଲାଗିବ? ଭଲ ଲାଗିବ ନୁହେଁ?
ଭଲ।
ବାସ୍ନାଟା ଅଲଗା ନିଆରା। କାହାର କାହାର
ଚିକେନ୍।
ଏବେ ଚାଲିଛନ୍ତି ରୋଷେଇଆଟା, ରୋଷେଇ କରୁଛନ୍ତି, ମନ ଧ୍ୟାନ ଦେଇକି କରୁଛନ୍ତି। ନାଇଁ ନାଇଁ, ଭଲ ହବ। ତାଙ୍କ ହାତରେ ଚିକେନଟା ବଢ଼ିଆ। ଆମକୁ ଆମ ହାତରେ ହଉଛି ଯେ ଆମେ କରୁନୁ। ଖାଲି ଜଣା ନାହିଁ ମୂଳରୁ ପିଲାଟା ବଇଛି ଆଗରେ ନିରୋଳାରେ।
ଖାଲି ଖାଇବା ଜାଣିଛି ଆଉ।
ଖାଲି ପକେଇଦେ, ପକେଇଦେ, ପକେଇ ଘୋଡ଼େଇ ଦେ। ଘୋଡ଼ିଆ ହେଇଗଲା।
ଚିକେନ୍ ଏବେ ଆଳୁ ପଡ଼ିଗଲାଣି। ଏଠି ଦେଖୁଥିବେ, ମସଲା କଷା ହେଇଗଲାଣି। ତାପରେ ଦହି ଏସବୁ ପକେଇକି ଇଏ କରିବା, ଜୁସ୍ଟା ହେବ। ଆଉ ଦହିଟା ଏଇନା ଆଉ ଟିକେ ଅଳ୍ପ ସମୟ ଫୁଟିଗଲେ ପକେଇବା ଆଉ।
କେତେବେଳେ ଦହିଟା ପଡ଼ିବ? ବଢ଼ିଆ ଦେଖାଯାଉଛି, କଲର୍ଟା ବଢ଼ିଆ ଦେଖାଯାଉଛି। ଓହୋ।
ଦହି।
ଆମର ଦହିଟା ପଡ଼ିଗଲା, ଦେଖିପାରୁଥିବେ ଦହି।
କେହି ନଥିଲେ ଘରେ।
ଦହିଟା ହେଇଗଲା। ଆଉ ପଡ଼ିବନି। ବଢ଼ିଆ ଦେଖାଯାଉଛି ଦହି ଚିଲି।
ମୁଁ।
ତୁ ତ ସବୁ କରୁଥିବୁ। ଆଉ ଦହି ବାବା, ବାବାଙ୍କୁ ଚାଲ ପକୋଡ଼ି ଦେବା। ବାବା, ଧାନ କ'ଣ ହେଇଛି ସବୁ?
ଧାନ ତ ପଡ଼ିଛି ଆଉ ଓଦା ହଉଛି ଆଉ।
କଲର୍ଟା କେତେ ସୁନ୍ଦର ଭାବରେ ବଢ଼ିଆ ହେଇଛି। କାହିଁ? ହଁ।
ରଣସି ମଝି ଅଛି ଡିମାଣ୍ଡ।
ନା। ଦୁଃଖ ମନରେ ପିଲାଟା ଦୁଃଖୀ ହେଇକି ରୋଷେଇ।
ଚିକେନଟା ବି ରେଡ଼ି ହେଇଗଲାଣି। ଧନିଆ ପତ୍ର କଟା ହେଇଗଲାଣି, ତାପରେ ପକେଇବା ନାହିଁ।
ଗୁଜୁରାତି ଟିକେ।
ଗୁଜୁରାତି ପଡ଼ିଯାଇଛି।
ଟିକେ ପଡ଼ିଗଲାଣି।
ରେଡ଼ି ଆଉ। ଧନିଆ ପତ୍ର ପଡ଼ିଗଲାଣି, ରେଡ଼ି। ଦେଖୁଥିବେ ଝୋଳଟା ବର୍ତ୍ତମାନ।
ଝୋଳଟା ଆମର କେତେ ବହଳା ଅଛି।
ଚାଲ ଖାଇବା, ଆମେ ଏବେ ଯିବା। ଝୋଳ ଏବେ ରେଡ଼ି, କାମ ସରିଲା ନାଇଁ? ହେଇଗଲା କି ନାଇଁ? ଚାଲ ଯିବା। ଆଉ ସାଲଟ ଏବେ କଟା ହେଇକି ରେଡ଼ି। ତାପରେ ଖିଆ।
ଦହି ପକେଇନ?
ହଁ, ଦହି ପକେଇନି, ପକେଇବା ଅଛି।
ଲେମ୍ବୁ ଥିଲା, ଦହି ପକେଇବ ନା? ଲେମ୍ବୁ ଦହି।
ହଁ, ସେ ପକେଇକି ଇଏ କରିବା। ଆଉ ତାପରେ ଚାଲନ୍ତୁ ଆମେ ଘରେ ଖାଇବା।
ଅଣ୍ଡା ଝୋଳ ହେଇଥିଲା।
ଟାଇମ୍ ତ ଅଧିକ ହେଇନି, ଟାଇମ୍ ଏବେ 7:30 ହେଲା। 9ଟା 10, 9ଟା ବେଳକୁ ଖିଆ ହେବ ଭାତ। ସବୁ ରୋଷେଇବାସ ରେଡ଼ି। ଚାଲ ଯିବା, କ'ଣ କରୁଛନ୍ତି ଟିକେ ଯିବା, ସେ ଟିକେ ଆସିବା। ଆଉ ଚାଲ ଯିବା।
ଖାଇବା ସମୟ।
ଲାଇଟ୍ ଲଗେଇ।
ଦେଖିପାରୁଥିବେ।
କ୍ୟାମେରା ଚାଲିଛି।
ଖାଇବା ସମୟ, ଚିକେନ, ସାଲାଡ଼, ଡାଲି, ଭେଣ୍ଡି ଭଜା ଆଉ ସେଇ ସବୁ ସକାଳର ଥିଲା। ଏଠି ପିଲାମାନେ ଖାଇବା ଆସିଛନ୍ତି ସବୁ।
ସବୁ ଖାଇବା ଚାଲିଛି ଆଉ।
ବାବା, କ'ଣ ହେଇଛି ତରକାରୀ?
ଭଲ ହେଇଛି ଆଉ।
କାହିଁ ୟାର ଟିକେ ଅନେଇକି କହୁନ।
ହଁ, ନମ୍ବର ନମ୍ବର।
ଭଲ ହେଇଛି? ହଁ, ଭଲ ହେଇଛି। ଦହି ଚିକେନ କିଏ କରିଛି? କିଏ କରିଛି?
ସେ ଜଣେ କିଏ ଜଣେ କରିଥିବ।
ଦଦା ନାଇଁ, କିଏ ଜଣେ କରିଥିବ। ଆଉ ଭଲ ହେଇଛି ଟିକେ ତମକୁ?
ହୁଁ।
ହଁ, ମୁଣ୍ଡଟାକୁ ନାଟୁଛ, ଭଲରେ କହୁନ ଟିକେ, ଦେଖିବେ ଲୋକ।
ନମ୍ବର।
ଏଇଥିରୁ ଜାଣୁଥିବେ ଭଲ ହେଇଛି କି ମନ୍ଦ ହଉଛି, ଦେଖୁଥିବେ। ଆଉ ସେ ଅନ୍ୟାର ନେଇ ସବୁ ଟୁଙ୍କି ଚାଲିଛନ୍ତି। ଏଇ ପିଲାଟା ତ ତାର ସରିଗଲାଣି ଅଧା ଅଧି, ଲୋକଙ୍କର ଆରମ୍ଭ ହେଇନି, ଏଇ ପିଲାଟାର ସରିଗଲାଣି। ଭଲ ହେଇଛି ଟିକେ କୁନା? ଆଁ, କିଏ ରାନ୍ଧିଛି? ଦଦା ରାନ୍ଧିଛନ୍ତି। ଦଦା ଚିକେନ ହାତ ଚାଟିକି ଖାଉଛନ୍ତି। ଆଉ ହାତ ଚାଟିକି ସବୁ ଖାଇ ନେଇଛନ୍ତି। ଆଉ ହଁ, ଚାଲନ୍ତୁ, ସେମାନେ ଖାଇସାରିଲେ, ସେମାନେ ଖାଇସାରିଲା ପରେ ଆମେ ଖାଇବୁ। ଆଉ ଅପେକ୍ଷାରେ ବସିଲୁ।
ସେମାନେ ଖାଇବା ତାପରେ ଅପେକ୍ଷାରେ ବସିଛନ୍ତି।